ପ୍ରଥମେ ତ ଭାଇ ନମସ୍କାର।
ନମସ୍କାର ଭାଇ।
ତ ଆମର ଚଳିତ ଆଜ୍ଞା, ତ ଆପଣଙ୍କ ଟିକେ ପରିଚୟଟା ଦିଅନ୍ତୁ।
କେଉଁଝର, ମୋ ଘର ଗୁମୁରା। ରେଲୱେ ଷ୍ଟେସନରେ ମୁଁ ସର୍ଭିସିଂ କରୁଛି, ସେଣ୍ଟ ବୟରେ। ରେଲୱେରେ କରୁଛି, ମୁଁ ଡ୍ୟୁଟି କରୁଛି।
ଆଜ୍ଞା, ତ ଡେଫିନେଟ୍ ଭାବରେ ଓଡ଼ିଆ ମୁଭି ଆପଣମାନେ ଦେଖନ୍ତି ନା ନାହିଁ?
ଓଡ଼ିଆ ମୁଭି ମୁଁ ବହୁତ ଫେଭରାଇଟ୍ ମୋର। ଅନୁଭବ ମହାନ୍ତିଙ୍କର, ବାବୁଶାନଙ୍କର, ଅରିନ୍ଦମ ମହାନ୍ତିଙ୍କର ସବୁ ଫିଲ୍ମ ମୁଁ ଦେଖେ। କିନ୍ତୁ ମୋ ଫେଭରାଇଟ୍ ବାବୁଶାନ୍, ଅନୁଭବ, ଅରିନ୍ଦମ। ମୋ ଫେଭରାଇଟ୍।
ଆଜ୍ଞା, ଚଳିତ ବର୍ଷ ରଜ ଉପଲକ୍ଷେ ଆସୁଛି ଗୋଟେ ବାବୁଶାନଙ୍କର ମୁଭି, ଯାହାର ନାମ ଅଛି ବୋଉ ବୁଟୁ ଭୂତ। ଏହି ମୁଭିଟା ହରର, ତା ସହିତ ଆମର ଏଇଭଳିଆ କିଛି ଏଲିମେଣ୍ଟ ଦିଆଯାଇଛି, ମାନେ ଭରପୁର ମାତ୍ରାରେ ଆପଣମାନେ ଏଣ୍ଟରଟେନମେଣ୍ଟ ହେଇକି ଫେରିବେ। ବାବୁଶାନଙ୍କ ବ୍ୟାନରରେ ଏଇ ମୁଭିଟା ନିର୍ମାଣ କରାଯାଇଛି। ଓକେ, ଏଇ ମୁଭିଟା ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ହଲିଉଡ଼ ଲେବୁଲର ଗୋଟେ ମାନେ ଭୂତ ଫିଲ୍ମ ହେବା ପାଇଁ ଯାଉଛି। ମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏଇ ମୁଭି ପ୍ରତି?
ବହୁତ ଏକ୍ସାଇଟମେଣ୍ଟ ଅଛି। ବାବୁଶାନଙ୍କର ଡାଇଲଗ ଆଉ ଅନୁଭବଙ୍କର ଡାଇଲଗ, ଆମର ଅରିନ୍ଦମଙ୍କର ଡାଇଲଗ ମୋତେ ବହୁତ ଫେଭରାଇଟ୍ ଲାଗେ। ତାଙ୍କ ପ୍ରାକ୍ଟିସ୍ ସିନ୍, ତାଙ୍କର ଭଲ ପାଇବା, ତାଙ୍କର ହଟ୍ ସିନ୍ ମୋତେ ବହୁତ ଖୁସି ଲାଗେ, ବହୁତ ଫେଭରାଇଟ୍ ଲାଗେ। ଏମିତି ବି କାନ୍ଦି ବି ପକାଏ ମୁଁ ବହୁତ ଫିଲ୍ମ ଦେଖିକି। ଅନୁଭବଙ୍କର, ଅରିନ୍ଦମଙ୍କର ଆଉ ବାବୁଶାନଙ୍କର ବହୁତ ଫିଲ୍ମ ଦେଖିକି ମୁଁ କାନ୍ଦିଛି। ମୁଁ ବହୁତ ବହୁତ ସୁଖର ଦୁଃଖର କାନ୍ଦିଛି ବହୁତ। ବାଳୁଙ୍ଗା ଟୋକା ବହୁତ, ଆମର ବହୁତ ଫିଲ୍ମ ଦେଖିଛି। ବାବୁଶାନଙ୍କର ବି ବହୁତ ଫିଲ୍ମ ଦେଖିଛି। ସେ ବହୁତ ଭଲ ଇଏ କରନ୍ତି, ବହୁତ ଆକ୍ଟିଂ କରନ୍ତି, ଭଲ ଭଲ ଆକ୍ଟିଂ କରନ୍ତି। ଏମିତି ବି ଯେମିତି ଆଖିରେ ଲୁହ ନ ଆସିଲେ ବି ଆଖିରେ ଲୁହ ବି ପଳେଇ ଆସିବ। ଏମିତି ଭଲ ପାଇବା ଦିଅନ୍ତି ଅରିନ୍ଦମ, ବାବୁଶାନ ଆଉ ଅନୁଭବ ମହାନ୍ତି, ଯେ କି ଭୁଲି ତାଙ୍କୁ ହେବନି। ତାଙ୍କୁ କେବେ ବି ଭୁଲି ହେବନି। ଜୀବନ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ କେବେ ବି ଭୁଲି ହେବନି।
ଆଜ୍ଞା, ତ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ସେମାନେ ଏଇ ମୁଭିଟା ଦେଖନ୍ତୁ?
ଦର୍ଶକମାନେ କ'ଣ କହୁଛନ୍ତି, କିଏ କ'ଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୋ ଭଲ ପାଇବା ବହୁତ ବହୁତ, ମୋ ସାରା ଜୀବନ ଭଲ ପାଇବା ଏମିତି ଥିବ ତାଙ୍କ ପ୍ରତି।
ଆଜ୍ଞା, ଆଉ ଏଇ ମୁଭିରେ ନିହାତି ଭାବରେ ଆପଣମାନେ ଯଦି ଯିବେ, ପଇସା ବସୁଲ ହେବ, ପଇସା ବର୍ବାଦ ହେବନି। ଆଉ ଆପଣଙ୍କର ଯେଉଁ ମୂଲ୍ୟବାନ ସମୟଟା ଅଛି, ସେ ମୂଲ୍ୟବାନ ସମୟରେ ଆପଣ ଏଣ୍ଟରଟେନମେଣ୍ଟ ହେଇକି ଏତେ ମାତ୍ରାରେ ଫେରିବେ ଯେ ବାବୁଶାନ ମହାନ୍ତି ନିଜେ ମଧ୍ୟ ମାନେ କହିଦେଇଛନ୍ତି।
ମୁଁ କେମିତି ଚାହୁଁଛି ତାଙ୍କୁ ମୁଁ କେମିତି ଦେଖା କରିପାରିବି, ତାଙ୍କ ସହିତ ମୁଁ ତାଙ୍କ ସେବା କେମିତି କରିପାରିବି, ତାଙ୍କ କେୟାର କେମିତି ନେଇପାରିବି, ମୋତେ ବହୁତ ଖୁସି ଲାଗିବ, ଆହୁରି ଖୁସି ଲାଗିବ। ମୋତେ ଏଠି ବି ରହିବା ପାଇଁ ଇଚ୍ଛା ହଉନି। ତାଙ୍କ ସହିତ ମିଳିମିଶିକି ରହିବା ପାଇଁ ଇଚ୍ଛା ହଉଛି। ତାଙ୍କ ସହିତ ସବୁ କିଛି କରିବା ପାଇଁ ବି ମୋତେ ଇଚ୍ଛା ହଉଛି। ମୋ ମନ ବହୁତ କିଛି କରିବା ପାଇଁ ଇଚ୍ଛା ହଉଛି, ହେଲେ କିନ୍ତୁ କ'ଣ କରିବି, ମୁଁ ଏମିତିରେ ରହିଯାଇଛି, ସୁଖ ଦୁଃଖରେ ରହି ଆସିଛି, ପଢି ଆସିଛି, ପରିସ୍ଥିତିକୁ ନେଇକି ପଢି ଆସିଛି ମୁଁ ଏଠି।
ପରିସ୍ଥିତିକୁ ନେଇକି।
କିନ୍ତୁ କେଉଁଝରରେ କିନ୍ତୁ ତାଙ୍କ ସହିତ ମୁଁ ଦେଖାହେଲେ ମୋ ମନଟା ବହୁତ ଖୁସି ହେଇଛି।
ଆଜ୍ଞା, ତ ଆପଣଙ୍କର ହୃଦୟ ଭିତରୁ, ମନ ଭିତରୁ ତାଙ୍କ ପ୍ରତି କ'ଣ ବାର୍ତ୍ତା ରହିଛି ଆଉ ଆପଣଙ୍କର କ'ଣ ମେସେଜଟା ରହିଛି, ସେଟା ଟିକେ କହିଦିଅନ୍ତୁ।
ବହୁତ କିଛି। ମୋ ବହୁତ କିଛି ରହିଛି। ବହୁତ ଭଲ ପାଇବା ରହିଛି, ବହୁତ ଏଣ୍ଟରଟେନମେଣ୍ଟ ରହିଛି, ବହୁତ କିଛି। ହେଲେ କିନ୍ତୁ କ'ଣ କହିବି ଆଉ? କିନ୍ତୁ କହିପାରୁନି ମୁଁ, କିନ୍ତୁ କ'ଣ କହିବି ଆଉ? ତାଙ୍କୁ ଦେଖାଏ, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ବି ମୁଁ ଏତେ ଭଲ ପାଇବା ଦେବି ମୁଁ ତାଙ୍କୁ, ସାରା ଜୀବନ ମୁଁ କେବେ ବି ଭୁଲି ପାରିବିନି କେବେ ବି।
ଆଜ୍ଞା, ତ ଏଇ ଟାଇପର
ଏତେ ପ୍ରଶଂସା, ଏତେ ପ୍ରଶଂସା, ତାଙ୍କ ପ୍ରତି ମାନେ ଭଲ ପାଇବା ଅଛି ଯେ କେବେ ବି ମୁଁ କହିପାରିବିନି ସେଟା।
ଯଦି ଭାଇମାନେ ଦେଖିବେ ତ ନିହାତି ଭାବରେ ଆପଣଙ୍କୁ ନିହାତି ଭାବରେ ରେସ୍ପନ୍ସ କରିବେ।
ନିହାତି ମତେ ବହୁତ ଖୁସି ଲାଗିବ, ବହୁତ। ମୋ ଜୀବନରେ ମୁଁ ମାନେ ଭଗବାନଙ୍କୁ ଦେଖିଲା ଭଳିଆ ମତେ ଲାଗିବ ବହୁତ। ମୁଁ ଭଗବାନଙ୍କୁ ଦେଖିଲା ଭଳିଆ ଲାଗିବ।
ଆଜ୍ଞା ଭାଇ, ନମସ୍କାର।
ଆଜ୍ଞା।
ଆଜ୍ଞା।